ରାଜାଧିରାଜା ସୈନ୍ୟାଧିପତି ସଦାପ୍ରଭୁ, ତୁମରି ଦୟା ଓ କରୁଣା ତୁମରି ସନ୍ତାନ ସନ୍ତତିମାନଙ୍କ ଉପରେ ସଦା ସର୍ବଦା ବର୍ତ୍ତିଅଛି, ଏହା ଆମେ ବିଶ୍ୱାସ କରୁଅଛୁ। ତୁମରି ଅନୁଗ୍ରହ ଓ ତୁମରି ଆଶିଷ ସକାଶେ ପରମେଶ୍ୱର ଆମ୍ଭେମାନେ ବଞ୍ଚିଅଛୁ। ତୁମରି ଦୟା ଓ କରୁଣା ଯୋଗୁଁ ତ ପରମେଶ୍ୱର ତୁମରି ଚରଣ ତଳକୁ ଆସିକି ବିଶ୍ୱାସର ସହିତ ନିଜର ହୃଦୟର କଥାକୁ ଜଣାଉଅଛୁ। ହେ ପବିତ୍ର ପିତା ପରମେଶ୍ୱର, ଆମମାନଙ୍କର ପ୍ରାର୍ଥନାରେ ତୁମେ କର୍ଣ୍ଣପାତ କର, ଆମରି ପ୍ରାର୍ଥନାକୁ ତୁମେ ଶ୍ରବଣ କର, ଆମ୍ଭମାନଙ୍କର ପ୍ରାର୍ଥନାର ଉତ୍ତର ତୁମେ ଦିଅ ପିତା। ହେ ସର୍ବଶକ୍ତିମାନ ପିତା ପରମେଶ୍ୱର, ଆଜିର ପ୍ରାର୍ଥନାର ପରମେଶ୍ୱର ଉଦ୍ଦେଶ୍ୟ ଅଟେ ଶିକ୍ଷା। ପରମେଶ୍ୱର, ପ୍ରତ୍ୟେକ ଲୋକ ପରମେଶ୍ୱର ଶିକ୍ଷା ପାଇଁ ପ୍ରାର୍ଥନା ଅନୁରୋଧ ଦେଇଅଛନ୍ତି। ଅନେକ ଲୋକ ପିତା ପରମେଶ୍ୱର ଜବ୍ ପାଇଁ ପ୍ରାର୍ଥନା ଅନୁରୋଧ ଦେଇଅଛନ୍ତି। ସେମାନଙ୍କର ପ୍ରତ୍ୟେକ ପ୍ରାର୍ଥନାକୁ ତୁମେ ଶ୍ରବଣ କର, ସେମାନଙ୍କର ପ୍ରାର୍ଥନାକୁ ତୁମେ ଗ୍ରହଣ କର। ଶୈତାନ ଯେପରି ତାଙ୍କରି ପ୍ରାର୍ଥନାକୁ ଚୁରାଇକ ନ ନେବ ପିତା ପରମେଶ୍ୱର, ସେଥିପାଇଁ ତୁମେ ସାହାଯ୍ୟ କର। ହେ ରାଜାମାନଙ୍କର ରାଜା, ହେ ପ୍ରଭୁମାନଙ୍କ ପ୍ରଭୁ, ତୁମରି ଦାସମାନେ ଅନେକ ଦିନ ଯାଏ ପିତା ପରମେଶ୍ୱର ସେମାନେ ପରିଶ୍ରମ କରିକି ଗୋଟିଏ ଜବ୍ ପାଇବାର ଆଶାରେ ସେମାନେ ବହୁତ କଷ୍ଟ କରିଅଛନ୍ତି। ତୁମରି ବିଶ୍ୱାସ, ତୁମରି ଭରସାର ସହିତ ମଧ୍ୟ ପିତା ସେମାନେ ମେହନତ କରିକି ଆଜି ଗୋଟିଏ ଜବ୍ ଖୋଜିବା ପାଇଁ ଚାହୁଁଅଛନ୍ତି, ଗୋଟିଏ ଜବ୍ କରିବା ପାଇଁ ଚାହୁଁଅଛନ୍ତି, ନିଜ ପାଖରେ ଜବ୍ କରିବା ପାଇଁ ଚାହୁଁଅଛନ୍ତି। ସେ ଜବ୍ ଯଦି କରିବେ ପିତା, ତାହେଲେ ନିଜ ପରିବାରକୁ ପ୍ରତିପୋଷଣ କରିବା ପାଇଁ ସେମାନେ ପାଇପାରିବେ ପିତା, ସେହି ଅର୍ଜନକୁ ପାଇପାରିବେ ପିତା ପରମେଶ୍ୱର। ତୁମେ ସାହାଯ୍ୟ କର, ତୁମେ ଦୟା କର ପିତା ପରମେଶ୍ୱର। ତୁମେ ତ କହିଅଛ, ଯେଉଁ ଲୋକ ପରିଶ୍ରମ କରେ ତାହାର ଫଳ ସେ ପାଇବ ବୋଲି କହିଅଛ। ହଁ ପିତା, ଆଉ ସେମାନେ ଯେ ପରିଶ୍ରମ କରିଅଛନ୍ତି ଆଉ ତାଙ୍କରି ଫଳର ସମୟ ତୁମେ ରଖିଥିଲ, ଆଉ ଏବେ ଯେ ତୁମେ ଦେବ ପିତା, ଆମେ ବିଶ୍ୱାସ କରୁଅଛୁ। ତୁମରି ଦୟା ଓ କରୁଣା ସକାଶେ ପିତା ସେମାନେ ପରମେଶ୍ୱର ତାଙ୍କର ପରିଶ୍ରମର ଫଳକୁ ପାଇବେ, ଉତ୍ତମ ଉତ୍ତମ ଜବ୍ କରିବେ ପିତା। ତୁମେ ସାହାଯ୍ୟ କର, ତୁମରି ଅନୁଗ୍ରହ, ତୁମରି ଆଶିଷ ତାଙ୍କ ଜୀବନରେ ପ୍ରଦାନ କର। ହେ ଦୟାକାରୀ ପିତା ପରମେଶ୍ୱର, ହେ ସର୍ବଶକ୍ତିମାନ ପିତା ପରମେଶ୍ୱର, ହେ ପ୍ରେମକାରୀ ପିତା ପରମେଶ୍ୱର, ତୁମରି ପ୍ରେମରେ, ତୁମରି ପ୍ରେମରେ ତୁମରି ଦାସମାନଙ୍କ ଜୀବନରେ, ତୁମରି ଦାସମାନଙ୍କ ଜୀବନରେ, ତୁମରି ଦାସୀମାନଙ୍କ ଜୀବନରେ, ତୁମରି ସନ୍ତାନମାନଙ୍କ ଜୀବନରେ ତୁମେ ପିତା ଉତ୍ତମ ଉତ୍ତମ ଗୋଟିଏ ଚାକିରି ପ୍ରଦାନ କର ପିତା। ସେମାନେ ଖୁସିର ସହିତ, ଆନନ୍ଦିତର ସହିତ ଅନେକ ଲୋକଙ୍କ ସମ୍ମୁଖରେ ତୁମରି ସାକ୍ଷ୍ୟ ଦେବେ, ମୁଁ ଯୀଶୁଙ୍କ ନାମରେ ଆଜି ଏହି ଚାକିରି କରୁଅଛି ବୋଲି ପ୍ରତ୍ୟେକ ଲୋକଙ୍କ ସମ୍ମୁଖରେ କହିବେ। ସେଥିପାଇଁ ତୁମେ ସାହାଯ୍ୟ କର। ହେ ରାଜାମାନଙ୍କର ରାଜା, ହେ ପ୍ରଭୁମାନଙ୍କ ପ୍ରଭୁ, ତୁମରି ସନ୍ତାନମାନେ ଯେଉଁ ପାଠ ପଢ଼ୁଅଛନ୍ତି, ଯେଉଁ ଛୋଟରୁ ବଡ଼ ପର୍ଯ୍ୟନ୍ତ ଏବେ ଯାଏ ପରମେଶ୍ୱର ପଢ଼ୁଅଛନ୍ତି, ତୁମେ ଜାଣିଅଛ, ସମସ୍ତେ ପରିଶ୍ରମ କରୁଅଛନ୍ତି ପିତା, ଆଉ ପରିଶ୍ରମର ଫଳ ତୁମେ ଦେବାର ପରମେଶ୍ୱର ଅଟ। ଯେକୌଣସି ଏକ୍ଜାମ୍ ହଉ, ଯେକୌଣସି କ୍ଲାସ୍ରେ ଥାଆନ୍ତୁ, ଯେକୌଣସି ଡିଗ୍ରୀ ଥାଆନ୍ତୁ, ଯେକୌଣସି BA, B.Ed ହଉ, ମାଷ୍ଟର ଡିଗ୍ରୀ ହଉ, ଯାହା କିଛି ବି ହଉ ପିତା ପରମେଶ୍ୱର, PG degree ମଧ୍ୟ ହଉ ପିତା ପରମେଶ୍ୱର, ହେଲେ ପରମେଶ୍ୱର ତୁମେ ଉତ୍ତମ ଉତ୍ତମ ଭାବରେ ସେମାନଙ୍କୁ ପରମେଶ୍ୱର ସଂଖ୍ୟା ଦେବାର ପରମେଶ୍ୱର ଅଟ। ଆଉ ଉତ୍ତମ ଉତ୍ତମ ଭାବରେ ପିତା ସେମାନଙ୍କୁ ତୁମେ ପ୍ରଦାନ କରିବାର ପରମେଶ୍ୱର ଅଟ। ସେମାନେ ଯେପରି ନିରାଶ ନ ହେବେ, କୌଣସି ପ୍ରକାର ଏକ୍ଜାମରେ ନିରାଶ ନ କରାଅ ପିତା। ତୁମେ ନିରାଶ କରିବାର ପରମେଶ୍ୱର ନୁହେଁ, ତୁମେ ଆଶା ଦେବାର ପରମେଶ୍ୱର ଅଟ, ତୁମେ ଆକାଂକ୍ଷାକୁ ପୂର୍ଣ୍ଣ କରିବାର ପରମେଶ୍ୱର ଅଟ, ତୁମେ ଆନନ୍ଦରେ ପରିପୂର୍ଣ୍ଣ କରିବାର ପରମେଶ୍ୱର ଅଟ, ତୁମେ ହୌସଲା ବଢ଼ାଇବାର ପରମେଶ୍ୱର ଅଟ। ହେ ପିତା ପରମେଶ୍ୱର, ଯେଉଁମାନେ ପାଠ ପଢ଼ୁଅଛନ୍ତି ସେମାନଙ୍କର ମାନସିକ ଶକ୍ତିକୁ ତୁମେ ବଢ଼ାଅ ପରମେଶ୍ୱର, ତାଙ୍କର ମାନସିକ ଶକ୍ତିକୁ ତୁମେ ପ୍ରଦାନ କର। ତୁମରି ଶକ୍ତି ଦ୍ୱାରା, ତୁମରି ଅନୁଗ୍ରହ ଦ୍ୱାରା ତୁମେ ତାଙ୍କରି ମାନସିକ ଶକ୍ତିକୁ ଆହୁରି ବଢ଼ାଅ। ସେମାନେ ଯେପରି ପାଠ ପଢ଼ିବେ, ଆହୁରି ତୁମ ବିଷୟରେ ଜାଣିପାରିବେ ଆଉ ନିଜର ପରମେଶ୍ୱର ଗୋଟିଏ ଟପ୍ ମାର୍କ ରଖିପାରିବେ ପରମେଶ୍ୱର, ସେଥିପାଇଁ ସାହାଯ୍ୟ କର।
ହେ ପବିତ୍ର ପିତା ପରମେଶ୍ୱର, ଯେଉଁ ଲୋକ ପିତା ବି.ଏଡ଼୍ କରୁଅଛନ୍ତି, ପିଜି କରୁଅଛନ୍ତି, ହେ ପିତା ପରମେଶ୍ୱର, ମାଷ୍ଟର ଡିଗ୍ରୀ କରୁଅଛନ୍ତି, ଯେକୌଣସି ପ୍ରକାର ଡିଗ୍ରୀ ମାନ କରୁଅଛନ୍ତି ପିତା, ସେମାନଙ୍କୁ ମଧ୍ୟ ତୁମରି ହସ୍ତରେ ସମର୍ପଣ କରୁଅଛି। ସେମାନଙ୍କ ପରିଶ୍ରମରେ ମଧ୍ୟ ତୁମେ ପିତା ପରମେଶ୍ୱର ତାଙ୍କୁ ଫଳ ଦିଅ। ହେ ରାଜାମାନଙ୍କର ରାଜା, ହେ ପ୍ରଭୁମାନଙ୍କ ପ୍ରଭୁ, ସେମାନେ ଦିନ ଯାକ ପରିଶ୍ରମ କରନ୍ତି। ଗୋଟିଏ ବର୍ଷ ପରିଶ୍ରମ କଲା ପରେ ପିତା ଏଣ୍ଡିଂରେ ତାଙ୍କୁ ଫଳ ମିଳିଥାଏ। ଆଉ ସେହି ପରିଶ୍ରମର ଫଳ ତୁମେ ଉତ୍ତମ ଫଳ ଦେବ ଆମେ ବିଶ୍ୱାସ କରୁ। ଗୋଟିଏ ଟପ୍ ର୍ୟାଙ୍କ ଦେବ ଆମେ ବିଶ୍ୱାସ କରୁଅଛୁ। ହାଲେଲୁୟା। ପବିତ୍ର ପିତା ପରମେଶ୍ୱର, ତୁମେ ଦୟା କର। ଯେଉଁମାନେ ଯେଉଁ ମନ ନେଇକି ଆସିଅଛନ୍ତି ତୁମରି ଚରଣ ତଳକୁ, ଯାହା କିଛି ମାଗୁଅଛନ୍ତି ବିଶ୍ୱାସ କରିକି, ସମସ୍ତଙ୍କ ପ୍ରାର୍ଥନାକୁ ତୁମେ ଶୁଣ ଆଉ ଉତ୍ତର ଦିଅ। ଏତେବେଳେ ମୋ ପ୍ରାର୍ଥନାକୁ ତୁମେ ଶୁଣିଅଛ। ତୁମର ପ୍ରତ୍ୟେକ ସନ୍ତାନ, ପ୍ରତ୍ୟେକ ଦାସ ଦାସୀ ସମସ୍ତଙ୍କର ପ୍ରାର୍ଥନାକୁ ତୁମେ ଶୁଣିଅଛ। ସମସ୍ତଙ୍କର ଏକ୍ଜାମର ର୍ୟାଙ୍କ ଟପ୍ରେ ରଖିଅଛ ମୁଁ ବିଶ୍ୱାସ କରେ। ସମସ୍ତଙ୍କୁ ତୁମେ ଚାକିରି ପ୍ରଦାନ କରିଅଛ। ସମସ୍ତଙ୍କର ଚିନ୍ତାକୁ ତୁମେ ଦୂର କରିଅଛ ବୋଲି ବିଶ୍ୱାସ କରି ଆଉ ଥରେ ଏହି ପ୍ରାର୍ଥନାକୁ ତୁମରି ହସ୍ତରେ ସମର୍ପଣ କରି ତୁମରି ପ୍ରିୟ ପୁତ୍ର ଯୀଶୁଙ୍କ ନାମରେ ଏହି ପ୍ରାର୍ଥନା ମାଗିଲୁ,